ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଆଜି ବିଜେପି ପକ୍ଷରୁ ଏରସମା ବ୍ଲକ ଘେରାଉ କରାଯାଇଛି। ଦୀର୍ଘ 24 ବର୍ଷ ଭିତରେ ରାଜ୍ୟରେ ବଢ଼ି ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ନାରୀ ନିର୍ଯାତନା, ପାଇଖାନା ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଦାଦନ ସମସ୍ୟା, ରାସନକାର୍ଡ ଦୁର୍ନୀତି, ଭତ୍ତା ଦୁର୍ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ସମଗ୍ର ରାଜ୍ୟରେ ଜନ ଆକ୍ରୋଶ ଦେଖିବାକୁ ମିଳିଛି। ଏରସମା ଫାୟାର ଷ୍ଟେସନ ପାଖରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା ପରେ ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତିଙ୍କ ସଭାପତିତ୍ୱରେ ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ, ପ୍ରଭାରୀ ପବିତ୍ର ଦାସ ଓ ଜଗନ୍ନାଥ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସତ୍ୟସାରଥୀ ମହାନ୍ତି, ଶିବବ୍ରତ ଦାସ, ଶଶିକାନ୍ତ ପରିଡ଼ା, ନିରୁପମା ସ୍ୱାଇଁ, ଡକ୍ଟର ଶଶାଙ୍କ ଶେଖର ସାହାଣୀ, ରାଜ୍ୟ ସଂଯୋଜକ କ୍ଷୀରୋଦ ପରିଡ଼ା, ନୃସିଂହ ସାହୁ, ନିର୍ଲିପ୍ତ ଜେନା, ତପନ ବେହେରା, ମଣ୍ଡଳ ସଭାପତି ଜଟାଧାରୀ ସ୍ୱାଇଁ, ଲକ୍ଷ୍ମୀଧର ଓଝା, ପ୍ରଫୁଲ୍ଲ ପାଳ, ଶାରଦା ଶତପଥୀ, ସରପଞ୍ଚ ସୀମାଇ ଭଳ, ପୂର୍ବତନ ସରପଞ୍ଚ ତପନ ଗଛାୟତ, କୃପାସିନ୍ଧୁ ଶୁକ୍ଳା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କର ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ଦୁର୍ନୀତି, ଚାଷୀମାନଙ୍କର ମାରଣ ନୀତି, ଜଳସେଚନ ବ୍ୟବସ୍ଥାରେ ଦୁର୍ନୀତି, ଚାଷୀମାନଙ୍କର ଧାନ କଟନୀ ଛଟନୀ, ମନରେଗାରେ ଦୁର୍ନୀତି, ଭ୍ରଷ୍ଟାଚାର, ବିଭିନ୍ନ ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏହି ବ୍ଲକ ଜନ ଆକ୍ରୋଶ ସମାବେଶ କାର୍ଯ୍ୟକ୍ରମରେ 5000 ଉର୍ଦ୍ଧ୍ୱ ଲୋକଙ୍କ ସମାବେଶ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ନେତା ଓ କର୍ମୀମାନେ ମତବ୍ୟକ୍ତ କରିଛନ୍ତି।
ଆପଣ ଦେଖିଛନ୍ତି, ଯେଉଁ ଦୀର୍ଘ 23 ବର୍ଷରେ ଯେଉଁ ଦୁର୍ନୀତି ହେଇଛି, ତାକୁ ନେଇକି ରାଜ୍ୟରେ 314 ବ୍ଲକରେ ଘେରାଉ ଚାଲିଛି, ବ୍ଲକ ଘେରାଉ ପ୍ରୋଗ୍ରାମ। ଆଜି ଆମର ଏଇ ଘେରାଉ ରଖାଯାଇଥିଲା। ହଜାର ହଜାର ସଂଖ୍ୟାର 25 ପଞ୍ଚାୟତରୁ ମା ମାନେ, ଗୁରୁଜନମାନେ, ଭାଇ ଭଉଣୀମାନେ, ଯୁବ ସାଥୀମାନେ ଆସିକି ଘେରାଉ କରିଛନ୍ତି। ଦୀର୍ଘ 23 ବର୍ଷ ଭିତରେ ଯେଉଁ ଦୁର୍ନୀତି ହେଇଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଠୁ ନେଇକି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ନେଇକି, କୃଷି ଭତ୍ତା ନେଇକି, ବୃଦ୍ଧ ଭତ୍ତାକୁ ନେଇକି, ବିଧବା ଭତ୍ତାକୁ ନେଇକି ସବୁ ପ୍ରକାର ଯେଉଁ ଦୁର୍ନୀତି ହେଇଛି, ରାଜରାସ୍ତାର ବି ଯେଉଁ ପଇସା ଆସିଛି ସେ ରାଜରାସ୍ତା।
ଦେଖନ୍ତୁ, ଇଏ ଏକ ଜନ ଆକ୍ରୋଶ ଆନ୍ଦୋଳନ। ଆଜି ଭାରତୀୟ ଜନତା ପାର୍ଟିର ଆମର ଯିଏ ସଭାପତି ଅଛନ୍ତି ମନମୋହନ ସାମଲଙ୍କ ଆହ୍ୱାନରେ ଆଜି ଓଡ଼ିଶାର 314 ବ୍ଲକ ସମ୍ମୁଖରେ ଇଏ ଆନ୍ଦୋଳନ ହେଉଛି। ଇଏ ଆନ୍ଦୋଳନ ଏଇଥିପାଇଁ, ଓଡ଼ିଶାର 24 ବର୍ଷର ନବୀନ ପଟ୍ଟନାୟକଙ୍କ କୁଶାସନ ଏବଂ ଯେଉଁଭଳି ଭାବରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି ଏବଂ ଭ୍ରଷ୍ଟାଚାର ବଢ଼ିଛି, ତା ସହିତ ନାରୀ ନିର୍ଯାତନା ବଢ଼ିଛି, ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଇଏ ସବୁ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ଇଏ ଆନ୍ଦୋଳନ। ଏବଂ ଇଏ ଆନ୍ଦୋଳନ ଯେଉଁଭଳି ଭାବରେ ଆଜି ଏରସମାରେ ସଫଳ ହେଇଛି, ହଜାର ହଜାର ସଂଖ୍ୟାରେ ଲୋକ ସମବେତ ହେଇଛନ୍ତି, ଏ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ଆଗାମୀ 2024ର ଯେଉଁ ସାଧାରଣ ନିର୍ବାଚନ ଆସିବ, ସେଥିରେ ଇଏ ସରକାରର ପତନ ଅନିବାର୍ଯ୍ୟ ଏବଂ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ଏଠି ପ୍ରତିଷ୍ଠା ହେବ। ଗୋଟିଏ କଥା ଆମେ ଦେଖିଛେ, ଆଜି ବ୍ଲକ ସମ୍ମୁଖରେ କାହିଁକି ଆମେ ଆନ୍ଦୋଳନ କରୁଛୁ ନା, ବ୍ଲକ ହେଉଛି ଦୁର୍ନୀତିର କେନ୍ଦ୍ରବିନ୍ଦୁ। ଏଠି ବ୍ଲକର ଯିଏ ବିଡ଼ିଓଟି ଅଛି, ସିଏ ବିଜେଡ଼ିର ବ୍ଲକ ସଭାପତି ଭାବରେ କାମ କରୁଛି। ଏଠି ଯେଉଁଥିପାଇଁ ଆଜି କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି, ଆଜି ବିଜେଡ଼ିର ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ଦଲାଲ ଅଛନ୍ତି, ଇଏ ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ମିଶିକିରି ଆଜି ଶତକଡ଼ା 50 ଭାଗ ଅର୍ଥ ଏମାନେ ପିସି କାରବାର ଜରିଆରେ ଲୁଟ୍ କରୁଛନ୍ତି। ତାରି ପ୍ରତିବାଦରେ ଏଇ ଯେଉଁ ଆନ୍ଦୋଳନ, ଇଏ ଆନ୍ଦୋଳନରେ ଯେଉଁଭଳି ଭାବରେ ପ୍ରକୃତରେ ଲୋକମାନେ ସାମିଲ ହେଉଛନ୍ତି, ଏ ସବୁ ଜାଗାରେ ଓଡ଼ିଶାର ସବୁ ବ୍ଲକରେ ସାମିଲ ହେଉଛନ୍ତି, ଏଥିରୁ ସ୍ପଷ୍ଟ ଯେ ନିଶ୍ଚିତ ଭାବରେ ଏ ନବୀନ ପଟ୍ଟନାୟକଙ୍କ ଶାସନକୁ ଆଉ ଲୋକ ଚାହୁଁନାହାନ୍ତି। ଲୋକମାନଙ୍କର ମତ ହେଉଛି ଯେ ବର୍ତ୍ତମାନ ଗୋଟେ ତାମିଲ ଲୋକ ଇଏ ଓଡ଼ିଶାକୁ କ'ଣ ଶାସନ କରିବ? ଇଏ ଓଡ଼ିଶାର ଶାସନର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ଡବଲ ଇଞ୍ଜିନର ଯଦି ସରକାର ହେବ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର, ଏଠି ଓଡ଼ିଶାରେ ବିଜେପି ସରକାର, ଇଏ ଦୁଇଟି ସରକାର ଯଦି ବିଜେପି ନେତୃତ୍ୱରେ ହେବ, ତାହେଲେ ବିକାଶ ନିଶ୍ଚିତ ଭାବରେ ବହୁତ ଆଗକୁ ବଢ଼ିବ ଏବଂ ଲୋକଙ୍କର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହେବ। ଏବଂ ଭାରତବର୍ଷର ଅର୍ଥନୀତିକୁ ବଢ଼େଇବାରେ ଯେଉଁଭଳି ଭାବରେ ମୋଦିଜୀ ଆଜି ତୈଳ ବିଶୋଧନାଗାର ଏଠି ପ୍ରତିଷ୍ଠା କରିଛନ୍ତି, ଜିନ୍ଦଲ କାରଖାନା ପ୍ରତିଷ୍ଠା ହେବାକୁ ଯାଉଛି, ଇଏ ଅଞ୍ଚଳର ଅର୍ଥନୀତି ବଢ଼ିବା ସାଙ୍ଗରେ କିଭଳି ଭାବରେ ଲୋକମାନେ ଏଠି ନିଯୁକ୍ତିର ସୁଯୋଗ ପାଇବେ, ବ୍ୟବସାୟିକ ସୁବିଧା ପାଇବେ, ଇଏ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ତେଣୁ ଆଜିର ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଯେଉଁ ସଫଳ ହେଇଛି, ଇଏ ସୂଚନା ଆଗାମୀ 2024ର ସାଧାରଣ ନିର୍ବାଚନରେ ମତ ପରିବର୍ତ୍ତନ ହେବ, ସରକାର ବଦଳିବ, ବିଜେପିର ସରକାର ଓଡ଼ିଶାରେ ପ୍ରତିଷ୍ଠା ହେବ।
ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସଞ୍ଜୟ ମହାନ୍ତି। ଏ ଜନ ଆକ୍ରୋଶ ରାଲି ଭାରତୀୟ ଜନତା ପାର୍ଟି ରାଜ୍ୟର ଡାକରାରେ 314 ହେଉଛି। ସେଇ ଅନୁସାରେ 17 ତାରିଖରେ ବାଲିକୁଦା ସରିଛି, ଆଜି 21 ତାରିଖ ଥିଲା ଏରସମା। ଏ ଜନ ଆକ୍ରୋଶ ରାଲି ହଜାର ହଜାର ଲୋକଙ୍କର ଆମର କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଆଜି ମଧ୍ୟ ସମାପ୍ତ ହୋଇଛି। ଆପଣମାନେ ଉପସ୍ଥିତ ଅଛନ୍ତି, ଜାଣିଛନ୍ତି। ଆଜି ପଲ୍ଲୀଠାରୁ ରତ୍ନଭଣ୍ଡାର ପର୍ଯ୍ୟନ୍ତ, ପଞ୍ଚାୟତ ଠାରୁ ଆପଣଙ୍କର ସେକ୍ରେଟାରିଏଟ୍ ପର୍ଯ୍ୟନ୍ତ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାରରେ ଏ ସରକାର ବୁଡ଼ି ରହିଛି। 23 ବର୍ଷ ସରକାର ଭ୍ରଷ୍ଟାଚାରର ସୀମା ଟପିଗଲାଣି। ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଲୋକମାନେ ନିର୍ଯାତିତ ହେଉଛନ୍ତି, ଯୁବକମାନେ ପଥଭ୍ରଷ୍ଟ ହୋଇଛନ୍ତି। ଏ ବିରୁଦ୍ଧରେ ଆଜି ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କଲୁ ଏରସମା ବ୍ଲକ ସମ୍ମୁଖରେ ଏବଂ ଗୋଟାଏ ଦେଲୁ, ଡାକରା ଦେଲୁ ଯେ ହେ ଭାଇମାନେ, ପୁରପଲ୍ଲୀକେ ବାର୍ତ୍ତା ନେଇଯିବୁ ଏବଂ ଏ ସରକାର ବିରୁଦ୍ଧରେ ଯେଉଁ ମାନସିକତା ଲୋକଙ୍କର ଅଛି ତାହା ଆଜି ପରିପ୍ରକାଶ ହେଇଛି ଏବଂ ଲୋକ ମଧ୍ୟ ମନ ମିଳେଇଲେଣି, ମନ ବୁଝିଗଲେଣି, ଏ ସରକାର ଦୁର୍ନୀତି ଭ୍ରଷ୍ଟାଚାର ବୁଝିଗଲେଣି। ଆଗାମୀ ଦିନରେ ଏ ସରକାର ଉତ୍ପାଦନ ହେବ, 24 ବର୍ଷ ସରକାର ଯିବ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, ଏହା ନିଶ୍ଚୟ ହୋଇଗଲାଣି। ଲୋକ ତାଙ୍କ ମନ ମାନିଗଲାଣି, ଲୋକ ମନ ସ୍ଥିର କରିନେଲେଣି। ସେଇଥିପାଇଁ ଆମେ ବାହକ ହୋଇକି ଆମେ ଏ କାର୍ଯ୍ୟ କରୁଛୁ ଏବଂ ପୁରପଲ୍ଲୀରେ ଏ ବାର୍ତ୍ତାକୁ ଆମେ ପହଞ୍ଚାଇବୁ। ଏ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର ଅସୁରକ୍ଷିତ ମହିଳାଙ୍କ ବିରୁଦ୍ଧରେ ଏବେ ଯାହା ଚାଲିଛି ସରକାର କରୁଛି, ତାକୁ ଲୋକଙ୍କ କତିରେ ପହଞ୍ଚେଇବୁ, ବ୍ୟାପକ ଆନ୍ଦୋଳନ କରିବୁ, ଆଗାମୀ ଦିନରେ ଲଢ଼େଇବୁ।
ଦେଖନ୍ତୁ, ଏରସମା ବାଲିକୁଦାରେ ସବୁ ସରକାରୀ ଯୋଜନା ଫେଲ୍। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଏଠି ପ୍ରଧାନମନ୍ତ୍ରୀ ଆବାସ ହଉ, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚିଲା ନାହିଁ। ଜଣେ ଜଣେ ବିଜୁ ଜନତା ଦଳର ନେତା ଧନୀ କର୍ମୀ 5ଟା ଲେଖା ଘର ନେଇଛନ୍ତି, ଯିଏ ପ୍ରକୃତ ହିତାଧିକାରୀ ସିଏ ପାଉନି। ଚାଉଳ କିଲୋରେ 32 ଟଙ୍କା 50 ପଇସା କେନ୍ଦ୍ର ସରକାର ଦେଲାବେଳେ 14 ଟଙ୍କାରେ ଚାଉଳ ରାଜ୍ୟ ସରକାର ଏଠି ପହଞ୍ଚଉଛି। ପାଇଖାନା ଏଠି ଲୋକଙ୍କ ପାଖରେ ପହଞ୍ଚି ନାହିଁ। ପାଇଖାନା ସବୁ ଜାଗାରେ ହେଇଛି କହୁଛନ୍ତି, 12,000 ନ ଦେଇ 6,000 ଦଉଛନ୍ତି। ଏଠିକାର ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ତେଣୁ ଯାହା ମୋଦି ପଠେଇଲେ ଏଠିକାର ବିଧାୟକ, ବିଡିଓ ଇଏ ମିଶିକିରି ତାକୁ ହଡପ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁନି। ତେଣୁ ତା ବିରୁଦ୍ଧରେ ଆଜି ଏଠି ଆନ୍ଦୋଳନ ହେଇଥିଲା। ଏ ଆନ୍ଦୋଳନ ପରେ ଲୋକମାନେ ତଳକୁ ଯିବେ, ଲୋକମାନଙ୍କୁ ସଚେତନ କରାଇବେ। 2024ରେ ବିଜୁ ଜନତା ଦଳକୁ ହଟେଇବେ, ଭାରତୀୟ ଜନତା ପାର୍ଟି ସରକାର ଆଣିବେ। ତାହେଲେ ଏଠି ଗରିବ ଲକ୍ଷପତି ହବ, ଗରିବ ପାଖରେ ସବୁ ଯୋଜନା ପହଞ୍ଚିବ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।